ମୁଁ ସେଠି ବହୁତ ବୁଝିବାକୁ ଚେଷ୍ଟା କରିଛି ସେ ଲୋକମାନଙ୍କୁ, ମୋ କଥା କେହି ବି ବୁଝିବାକୁ ନାରାଜ। ମୋ ଗାଡ଼ିକୁ ବାଡ଼େଇ ବାଡ଼େଇ କଣା କରିଦେଇଛନ୍ତି। ମୋ ପାଇଁ ଗାଡ଼ିଟା ଇମ୍ପୋର୍ଟାଣ୍ଟ ନୁହଁ ଆଜ୍ଞା। ମୁଁ ବି ନିଜକୁ ବହୁତ ବହୁତ ଦୋଷୀ ମନେ କରୁଛି। ମୁଁ ବି ବହୁତ ମର୍ମାହତ। ଗୋଟେ ମା ଠାରୁ ଗୋଟେ ଛୁଆ ଚାଲିଗଲା, ଗୋଟେ ଛୁଆଠାରୁ ତା ବାପ ଚାଲିଗଲା, ଗୋଟେ ବାପଠାରୁ ତା ପୁଅ ଚାଲିଗଲା। ମୋରି ପାଇଁ, ମୋରି ଗାଡ଼ି ଆଗରେ, ଏତେ ଗାଡ଼ି ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୋର ଏଇଟା ମନେ ରହିବ।